ଖୋଲିଗଲା ପୋଲିସ ବିଭାଗର ପୋଲ୍। ପୋଲିସ ବିଭାଗରେ ରହୁଛି ଚାପ, ମିଳୁନି ଛୁଟି, ମିଳୁନି ସମ୍ମାନ। ଚାପରେ କେମିତି କରିବେ କାମ, ଚିନ୍ତାରେ ତଳିଆ ଅଧିକାରୀ। ଆଇଆଇସି ବ୍ୟୁଟି ମହାନ୍ତି ମୃତ୍ୟୁ ଘଟଣାରେ ମୁହଁ ଖୋଲିଲା ପୋଲିସ ଅଫିସର ସଂଘ। ସଂଘ ପକ୍ଷରୁ ସଭାପତି ଅସିତ ଜେନା ଖୋଲିଛନ୍ତି ପୋଲିସ ବିଭାଗର ପୋଲ୍। କହିଛନ୍ତି, ପୋଲିସ ବିଭାଗରେ ପ୍ରବଳ ଚାପ ରହୁଛି, ଡ୍ରେସ୍ ସଫା କରିବାକୁ ବି ଛୁଟି ମିଳୁନି। କେବଳ ବଡ଼ ର୍ୟାଙ୍କ ଅଫିସର ନୁହଁ, ପ୍ରତି ଥାନାରେ ବି ଉପରସ୍ଥ ଅଫିସର ଦେଉଛନ୍ତି ଚାପ। ବର୍ଷକୁ 20ଟି ସିଏଲ୍, 45ଟି ଇଏଲ୍ ଥିଲେ ବି ଛୁଟି ମିଳୁନି, ଯାହାର ପରିଣାମ ବ୍ୟୁଟି ମହାନ୍ତି ଘଟଣା ହୋଇପାରେ ବୋଲି ସେ କହିଛନ୍ତି। ସେ ଦାବି କରିଛନ୍ତି, ଏହାର ତଦନ୍ତକୁ 30 ଦିନରେ ସାରି ରିପୋର୍ଟ ସାମ୍ନାକୁ ଆଣନ୍ତୁ।
ଚାପ, କାହାର ଇନଭଲଭମେଣ୍ଟ, ଏସବୁ ନିଶ୍ଚିତ ଭାବରେ ଗୋଟେ ଭଲ ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା କରାଗଲେ ନିଶ୍ଚିତ ବାହାରକୁ ଆସିବ, ଯେଉଁଟାକି ଆମେ ଚାହୁଁଛୁ ଜଲ୍ଦି ଆସୁ। ତେଣୁ ଆମେ ଡିମାଣ୍ଡ ରଖିଛୁ ଏଟାକୁ 30 ଦିନ ଭିତରେ ସାରାଯାଉ। ଯେହେତୁ ଏଇଟା ଗୋଟେ ଆମେ ସାଧାରଣ ୟୁଡି କେସ୍ ଭାବରେ ନ ଭାବି, ଯେହେତୁ ଗୋଟେ ପୋଲିସ ଅଫିସର, ଗୋଟେ ଗ୍ୟାଜେଟେଡ୍ ପୋଲିସ ଅଫିସର, ଗୋଟେ ମା, ଗୋଟେ ଝିଅ, ଗୋଟେ ଜଣଙ୍କର ସ୍ତ୍ରୀ, ତେଣୁ ତାର ଇନଭେଷ୍ଟିଗେସନ୍ ପ୍ରପର କରାଯାଉ, ଏଇଥିପାଇଁ କି ଆର ପୁନରାବୃତ୍ତି ନ ହେଉ। ଯଦି ଛୁଟିଟା ଜଣେ ପାଇଲା, ତାହେଲେ ସେ ଛୁଟି ଦିନରେ ତ ଆପଣଙ୍କର କାମ ରହିବନି ପ୍ରେସର, ତେଣୁ ତାର ଅନ୍ୟ କାମ ଯେଉଁଗୁଡ଼ାକ ରହିଲା, ମଣିଷ ତ କେବଳ ଚାକିରି କରିନେଇ ଯେ ଖାଲି କାମ କରିବା ପାଇଁ, ତେଣୁ ତାର ଅନ୍ୟ ତା ପିଲା ଛୁଆ ଅଛି, ତା ଘର ସଂସାର ଅଛି, ତାର କିଛି ନହେଲେ ତାର ନିଜର ଡ୍ରେସଟାକୁ ତ ସଫା କରିପାରିବ।
ତ ଆପଣଙ୍କ ଯେଉଁ ବ୍ୟବସ୍ଥା ଅଛି ଯାହା ଛୁଟି ମିଳିବା ପାଇଁ, ସେ ଅଫିସର ହୁଅନ୍ତୁ, ତଳ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ମିଳୁଛି ନା ନାହିଁ ମିଳୁନି?
ତାକୁ ପ୍ରପରଲି ମିଳୁନି। ତେଣୁ ତ ମୁଁ ଆପଣଙ୍କୁ କହିଲି ସେଇଟାକୁ ସାର୍ବଜନୀନ କରାଯାଉ। ଯଦି ଠିକ୍ ଭାବରେ ମିଳୁଛି ତାହେଲେ ସାର୍ବଜନୀନ ହେଲେ ଜଣାପଡ଼ିଯିବ।
ତ ଆପଣଙ୍କୁ କେତେ ଛୁଟି ମିଳିବା କଥା?
ମିଳିବା କଥା ଆମର ସିଏଲ୍ ହେଉଛି 20 ଡେଜ୍, ଇଏଲ୍ ହେଉଛି 45 ଡେଜ୍। ତେଣୁ ଆମେ ଚାହୁଁଛୁ ଏଇଟାକୁ ଠିକ୍ ଭାବରେ ଅଣାଯାଉ, ଏଇଟା HRMS ମାଧ୍ୟମରେ ଦିଆଯାଉ।
ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି କୁହାଯାଉଥିଲେ ମଧ୍ୟ ଘଟଣା ପଛରେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାର ଓ ସମ୍ପର୍କୀୟମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ସେ ମାନସିକ ଚାପରେ ରହୁଥିବା ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ପୋଲିସର ତଦନ୍ତ ଚାଲିଥିବା ବେଳେ ମୋବାଇଲ ଯାଞ୍ଚ କରି ଅଧିକ ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ପୋଲିସ ଚାପରେ କାମ କରୁଛି? ଯଦି ହଁ, ତେବେ କାହା ଚାପରେ ପୋଲିସ? କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।